ରାଜ୍ୟ ସରକାରଙ୍କ ସଶକ୍ତ ମହିଳା ସଶକ୍ତ ଓଡ଼ିଶା ବିଭାଗ ଆନୁକୂଲ୍ୟରେ କାଶୀନଗରଠାରେ ଥିବା ଶ୍ରୀରାମ ସ୍ନାତକ ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ଡ ପ୍ରଶାନ୍ତ ବାନାପାଲିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କାଶୀନଗର ଥାନା ଅଧିକାରୀ ତ୍ରିନାଥ ସେଠୀ ଉପସ୍ଥିତିରେ ଛାତ୍ରୀ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଜାନୁଆରୀ 27 ତାରିଖରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହି ଶିବିର ଫେବୃଆରୀ ମାସ 25 ତାରିଖ ଯାଏଁ ଚାଲୁ ରହିବ। ଏହି ଶିବିରରେ ବହୁ ସଂଖ୍ୟାରେ ଛାତ୍ରୀମାନେ ଅଂଶ ଗ୍ରହଣ କରି ଆତ୍ମରକ୍ଷା କୌଶଳ ଶିକ୍ଷା ପାଇଁ ତାଲିମ ନେବା ନିହାତି ଜରୁରୀ, କାହିଁକି ନା ଆଜିକାଲି ସୁରକ୍ଷିତ ରହିବାକୁ ହେଲେ ନିଜକୁ ନିଜେ ରକ୍ଷା କରିବାକୁ ହେବ ବୋଲି ଥାନା ଅଧିକାରୀ ମନ୍ତବ୍ୟ ଦେଇଥିଲେ। ଅଧ୍ୟାପିକା ରଶ୍ମିତା କୁମାରୀ ପାଣିଗ୍ରାହୀ କାର୍ଯ୍ୟକ୍ରମ ସଂଯୋଜନା କରୁଥିବା ବେଳେ ପାରଳାଖେମୁଣ୍ଡିରୁ ଦୁଇଜଣ ମାଷ୍ଟର ଟ୍ରେନର ଆସି ପ୍ରଶିକ୍ଷଣ ଦେଉଛନ୍ତି। ଏହି କାର୍ଯ୍ୟକ୍ରମରେ 142 ଜଣ ଛାତ୍ରୀ ତାଲିମ ନେବା ପାଇଁ ଅଂଶ ଗ୍ରହଣ କରିଛନ୍ତି। ପ୍ରତିଦିନ ସକାଳ 8 ଘଣ୍ଟା ସମୟରେ ପ୍ରଶିକ୍ଷଣ ଆରମ୍ଭ ହେଉଛି।
ଦିଟା ପିଲା ଆସିକି ଡେମନଷ୍ଟ୍ରେସନ ଦେଲେ କାଢ଼ିବ।
ହଁ, ଭଲ ଅଛି ତାହେଲେ।
ୱାନ୍ରେ ଧରିବ, ଟୁରେ ମାରିବ, ହେଲା? ୱାନ୍, ସେକେଣ୍ଡ ଟ୍ରିକ୍ଟା କର। ୱାନ୍।
ଆଉ ଗୋଟେ କଥା, ସେ ଯୋଉ ଏମିତି ବାହାରିଲେ ଯୋଉ ଇଏ କରୁଛନ୍ତି ସେଇଟା।
ଆଉ ଚାକୁ ମାରିଲେ ଅଛି। ୱାନ୍। ଆଉ ଯଦି ସେ ତମ ହାତ ଧରିବ। ବେକ ଧରିଲେ।
ଯେଉଁ ଶ୍ରୀରାମ ସ୍ନାତକ ମହାବିଦ୍ୟାଳୟରେ ଯେଉଁ ଆପଣ ଯେଉଁ ଛାତ୍ରୀମାନଙ୍କ ଆତ୍ମରକ୍ଷା ତାଲିମ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଆପଣ କ'ଣ ଅଛନ୍ତି?
ସାର୍, ମୁଁ ସୁସ୍ମିତା ପାଣିଗ୍ରାହୀ, ପଲିଟିକାଲ ସାଇନ୍ସ ଲେକ୍ଚରର। ମୁଁ ଏଥିରେ କୋଅର୍ଡ଼ିନେଟର ଅଛି। ଆମ ଉଚ୍ଚଶିକ୍ଷା ବିଭାଗ ତରଫରୁ ଆମକୁ ଏଇଟା ତାଲିମ ଦେବା, ଛାତ୍ରୀମାନଙ୍କ ପାଇଁ ତାଲିମ ଦେବା ପାଇଁ ଗୋଟେ ଆସିଛି, ଯାହା ଆମେ ଆରମ୍ଭ କଲୁ 17ରୁ ଆରମ୍ଭ କଲୁଣୁ। ଏବେ ଆମେ 25ରେ ତାକୁ ଶେଷ କରିବୁ। ଆମେ ତିନିଟା ଗ୍ରୁପ୍ କରିଛୁ। ଏଇ ତିନିଟା ଗ୍ରୁପ୍ରେ ଗୋଟେ ଗୋଟେ ଗ୍ରୁପ୍ରେ 50 ଲେଖା ପିଲା ଅଛନ୍ତି। ପ୍ରତି 50 ପିଲାକୁ ଆମେ 8 ଦିନ ଲେଖା ତାଲିମ ଦେଉଛୁ। ସେଇଟା ପାଇଁ ଭଲ ଟ୍ରେନର୍ ଆଣିଛୁ। ସେଥିପାଇଁ ଆମେ ଆମର ପ୍ରିନ୍ସିପାଲ୍ ସାର୍ ଆଉ ଆମେ କୋଅର୍ଡ଼ିନେଟର ସବୁ ମିଶିକି ସେମାନଙ୍କୁ ତାଲିମ ଦିଆହେଉଛି।
ମ୍ୟାଡ଼ାମ୍, ଆପଣ ଟ୍ରେନିଂ ହିସାବରେ କେଉଁଠୁ ଆସିଛନ୍ତି?
ନମସ୍କାର, ମୁଁ ଅନୁଷ୍କା ନେତା ସାହୁ। ମୁଁ ପାରଳାଖେମୁଣ୍ଡି ଗଜପତିରୁ ଆସିଛି। ତ ଏଇଠି ଯେଉଁ ପ୍ରୋଗ୍ରାମ୍ ହେଉଛି, ସବୁ ବଡ଼ ବଡ଼ ଦିଦି ଶିଖୁଛନ୍ତି, ବହୁତ ଭଲ କ୍ୟାଚ୍ କରୁଛନ୍ତି। ସେଲ୍ଫ ଡିଫେନ୍ସ ସମସ୍ତଙ୍କୁ ଜଣାଥିବା କଥା, ବେସିକ୍ ବି ଜଣା ଥିବା କଥା ଯେ ମାନେ ଯିଏ ଯଦି ଆମକୁ କ'ଣ ଆଟାକ୍ କରିବ, ନିଜକୁ କେମିତି ପ୍ରୋଟେକ୍ଟ କରିବୁ, ନିଜକୁ କେମିତି ଡିଫେନ୍ସ କରି ବଚେଇବୁ, ସେଇଟା ଆମକୁ ବେସିକ୍ ବି ଜଣା ଥିବା କଥା ଆମ ଲାଇଫ୍ ଷ୍ଟାଇଲ୍ ଭିତରେ।